ତୁଳସୀ ହୋଇ।
ଭାବରେ ଶାକ ପତର ତୁଳସୀ ହୋଇ।
ଭାବରେ ଶାଗ ପତର ତୁଳସୀ ହୋଇ।
ଭାବରେ ଅମୁକ
ଭାବରେ
ଭାବରେ ବିଷ ଖାଇ ମୋ ବାବୁ
ବିଷ ଖାଇ
ରାଧେ।
ବିଷ ଖାଇ ମୋ ବାବୁ
ଜୟ ପ୍ରଭୁ।
ବିଷ ଖାଇ।
ବୋଳିଆନନ୍ଦ ଭଗବାନ କି ଯଦି ଭାବନା, ସମସ୍ତଙ୍କ ପାଖରେ ଟଙ୍କା ଅଛି?
ଜୟ। ନା।
ସମସ୍ତଙ୍କ ପାଖରେ ଧନ ଅଛି?
ନା।
ସମସ୍ତ ଜଗନ୍ନାଥଙ୍କୁ ଦେଖିପାରିବେ?
ନା ନା।
ବାପା, ସେଦିନ ଦାସିଆ ବାବୁ ଯାଇଲେ।
ଆଚ୍ଛା।
ନଡ଼ିଆ ଦେଲା। ବ୍ରାହ୍ମଣ ମହୋଦୟ ଯାଇ କହିଲେ, ହେ ପ୍ରଭୁ, ବାଲିଗାଁର ଘର ବାବୁ ଦାସିଆ ଦେଇଛି ନଡ଼ିଆ, ଆପଣ ନିଅନ୍ତୁ।
ପ୍ରଭୁ, ନଡ଼ିଆ, ହଁ।
ଆଶ୍ଚର୍ଯ୍ୟ କଥା ଆଜ୍ଞା, ଆଶ୍ଚର୍ଯ୍ୟ ପ୍ରକାର ଦିଅ ନା।
ହଁ।
ଆପଣ ମାନଙ୍କର ସୀତାରାମ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ଏ ଯେତେ ମନ୍ଦିର ଅଛି ଆପଣ ମାନଙ୍କର, ଓଡ଼ିଶା ହେଲା ମନ୍ଦିର ମାଳିନୀ, ସମସ୍ତଙ୍କର ପୂଜା ହୁଏ।
ଆଚ୍ଛା। ହଁ। ଆଚ୍ଛା। ହଁ।
ଏମିତି କୋଉ ଦିନ ଅଛି ଆଜ୍ଞା?
ହଁ।
ଏପଟେ ଭାଇ, ସେପଟେ ଭାଇ, ମଝିରେ ଭଉଣୀ।
ହଁ।
ଏ ବାବୁ, ଇଏ ତିନିଟା ଶକ୍ତିକେ ନେଇ ପ୍ରଭୁଙ୍କର ବର ବସିছে ପରା। ହେଲା ମାନବ ଗୋଷ୍ଠୀର ଧଳା କଳା ହଳଦିଆ, ତ୍ରିବର୍ଣ୍ଣ ବିକାଶ ଜନ ଗୋଷ୍ଠୀ ତ୍ରିଜାତିଆ।
ଗୋଷ୍ଠୀ
ଗୋଷ୍ଠୀ ତ୍ରିଜାତିଆ,
ଗୋଷ୍ଠୀ
ଗୋଷ୍ଠୀ ତ୍ରିଜାତିଆ। ତେଣୁ ତିନି ବର୍ଣ୍ଣ ତିନି ବିଗ୍ରହ ପ୍ରକଟ, ସତର ଯତମ ତିନି ଗୁଣରେ ଉତ୍କଟ।
ଭଲା।
ଆନନ୍ଦ ଭଗବାନ ଏଇ ସତ୍ୟ ଆଜ୍ଞା ତ୍ରିଗୁଣ।
ଜୟ। ହଁ।
ବାପା, ତିନିଟା ଗୁଣର ଅଧିକାରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ହଁ।
ସତ, ରଜ, ତମ।
ହଁ। ତମ।
ସତ ଗୁଣର ଅଧିକାରୀ କିଏ?
ବ୍ରହ୍ମା।
ଆଉ କଣ? ହଜାର ଦିନ ଏମିତି କୀର୍ତ୍ତନ ଗାଇଲେ ଲଣ୍ଡା ବାବୁ, ରାଗିବ ନାହିଁ?
ହଁ। ହଁ। ଆଜ୍ଞା। ନାଇଁ।
ହଜାରଟା ସୂଚୀ ନବ।
ହଁ।
ଗୋଟେ କମାରକୁ କହିବା, କହିଲା ଗୋଟେ ଦା ତିଆରି କଲୁ।
ହଁ। ହଉ।
ହବ?
ହବ।
ହଜାରଟା ପାଳିଆ ତମେ ଏକାଠି ହବ?
ହଁ।
ଗୋଟେ ଗାୟକ ମୁଣ୍ଡ ହବ?
ସମ୍ମିଳନୀ କରିଦେବୁ।
ହଁ?
ସମ୍ମିଳନୀ
ହବ। କାହିଁକି?
ହଁ।
କଳିଯୁଗରେ ସେଇଆ ନା।
ହଁ।
ହଁ, କହିଲା ଲୋ କୋଇଲି ୟା ଥାନି ମାନେ ହେଲେଣି ଅଥାନି। ରାଧେ ରାଧେ।
ମାନେ ହେଲେଣି ଅଥାନି,
ଥାନି ମାନେ
ହେଲେଣି ଅଥାନି।
ଥାନି ମାନେ ଏଣିକି
ଥାନି ମାନେ
ବୋଲାଇବେ ଥାନି।
ଥାନି ମାନେ ହେଲେଣି ଅଥାନି।
ଭଗବାନ କି ଥାନି ମାନେ ଅଥାନି ହେବେ।
ଜୟ। ଆଚ୍ଛା।
ଜ୍ଞାନୀ ଲୋକଙ୍କୁ ଆଉ କେହି ପଚାରିବେନି ଆଜ୍ଞା।
ନା ନା।
କଳିଯୁଗ ଯେତେ ୟୁଟ୍ୟୁବ ଜଗତ ଯୋଉଗୁଡାକ ନଷ୍ଟ ଚରିତ୍ର ତାଙ୍କରି ଭାଇରାଲ ହଉଛି। ମୋ ସାଙ୍ଗରେ ଆଜ୍ଞା ମୋ ଭିଡିଓ ଭାଇରାଲ।
ହଁ।
ମାଣିହଂସ ପ୍ରହ୍ଲାଦ ସାହୁ, ତାଙ୍କ ସାଙ୍ଗରେ ପାଳିଆ ଥିଲା ବଳଭଦ୍ର ଜେନା।
ହଁ।
ଲକଡାଉନ ସଟଡାଉନ ଯେତେବେଳେ ହେଇଥିଲା, ସେତେବେଳେ ମୋ ସାଙ୍ଗରେ ଆସିଲା 500 ଟଙ୍କା।
ଆଚ୍ଛା।
ଲୁଚିକି ଆସିବେ।
ହଁ।
ରଣପୁରଠୁ ବାବାରେ ଇଏ ନୟାଗଡ଼ରୁ ବାହାରିବେ, ପଶିବେ ବ୍ରହ୍ମପୁରାଠୁ, ବାହାରିବେ କୋଇଲିମା ଛକ।
ହଁ। ହଁ। ଆଚ୍ଛା।
କୋଇଲିମା ଛକରୁ ରଣପୁର ବାହାରିବେ, ରଣପୁର ସେ ଭିତିରିଆ ବାହାରିବେ, ଆସିକରେ ବାହାରିବେ କୋଉଠି ନା ଗୋପାଳପୁର।
ହଁ। ହଁ। ହଁ।
ଗୋପାଳପୁରଠୁ ଆସିବେ ରାଇପଡ଼ା, ପୁଣି ଜଙ୍ଗଲ ଭିତରେ ପହଞ୍ଚିବେ, ଆସିକି ବାହାରିବେ ସଲପଡ଼ା।
ହଁ। ହଁ। ଆଚ୍ଛା।
ଓ ଗାଇକରି ପୁଣି ରାତାରାତି ଆଜ୍ଞା ବିଦାୟ।
ବେଶ।
500 ଟଙ୍କା ହେଲେ ବେଶୀ ହେଇଗଲା।
ହଁ।
କହିଲା ହଉ ମ କିଛି ତ ନାହିଁ, ଆଳୁ 5 କେଜି ହବ।
ହଁ ହଁ।
ସେତେବେଳେ ହେଇଥିଲା, ଯେତେବେଳେ ୟୁଟ୍ୟୁବ ଜଗତରେ ତାକୁ ଭାଇରାଲ କଲି, କହିଲା ମତେ ଏକୁଟିଆ 2500 ଦବ ମତେ ଏତିକି।
ହଁ। ଏ। ହଁ।
ତଥାପି ଆଜ୍ଞା ଯେତେବେଳେ ଗର୍ବ ବଢିଗଲା, ଆଜିର ଜଗତ ଆଜ୍ଞା ପାଳିଆକୁ ଖୋଜିବେ।
ଆଚ୍ଛା।
କହିଲା ଆଜ୍ଞା ସେ ମୋଟା ପାଳିଆ ଆସିବ?
ହଁ।
କହିଲା ନାଇଁ ଆଜ୍ଞା।
ହଁ।
ତାହେଲେ ଆଉ କାହିଁ ଆଜ୍ଞା, ପିଲା ଚାହୁଁଥିଲେ ତାକୁ। ମୁଁ କହିଲି କଣ ଗାଉଥିଲା ସିଏ?
ଆଚ୍ଛା।
ନା ନବମ ଶ୍ରେଣୀ ଝିଅଟା ଛାତିକି ମୋ ହଟ କରୁଛି, କୋଉ ବାରିପଡ଼ା ନେଇଗଲା ମୋ ନଡ଼ିଆ ତେଲ।
ଏ।
ମୁଁ କହିଲି ଧନ୍ୟ କଳିଯୁଗ।
ହଁ। ହଁ।
କଳିଯୁଗରେ ସେଇଆ ହବ ନା, ଥାନୀ ମାନେ ଅଥାନୀ ହେବେ, ଜ୍ଞାନୀ ମାନେ ଅଜ୍ଞାନୀ ହେବେ।
ହବ ନା। ଆଚ୍ଛା। ହଁ।
ତେଣୁ ଆପଣମାନଙ୍କର କଳିର କରାଳ ଗତି ବହୁଳ ହେଲାଣି 2024 ମସିହା।
ଏ। ହଁ।
ଆପଣମାନଙ୍କର ବେଳ ନିକଟରୁ ନିକଟ ହେଲା।
ଆଚ୍ଛା। ଏ।
କେହି କାହାର ଧର୍ମ ରଖିବେ ନା, ଜାତି ଧର୍ମ କୁଳ ଧର୍ମ ଆଜ୍ଞା ରହିବନି।
ନା। ନା।
କେହି କାହାର କଥା ମାନିବେ। କହିଲା ଶାଶୁର ଚୁଟିକି ବୋହୂ ଧରିବ,
ଶାଶୁର ଚୁଟିକି ବୋହୂ ଧରିବ,
ଭାରିଜାକୁ ଧରି ପୁଅ ରହିବ।
ଭାରିଜାକୁ ଧରି ପୁଅ ରହିବ।
ଗାଡ଼ି ମିଶାଇ ବିକିବେ ଧାନ, ନୀତି ନୀତି ନ କରି ଜ୍ଞାନ। ଆହା ସେ ହୁସେନ କରି ଜ୍ଞାନ। ଆହା ସେ ହୁସେନ କରି। ଭଗବାନ କି ଡକ୍ଟର କବି ପାରିକୁଟ ମଣ୍ଡଳରେ ଘର, ମାୟାଧର ମାନସିଂ ଆପଣମାନଙ୍କର ଉଲ୍ଲେଖ କଲେ, କଳିରେ ସେଇଆ ହବ।
ଆଜ୍ଞା। ହଁ। ଏ। ଏ। ହବ।
ଶାଶୁ ଘରେ ବୋହୂ ଉଗ୍ର ଭୂମିକା ମହିଳା ହବ, ଅପାପାର ଅଧିନାୟକ ହବ।
ହବ। ହଁ।
ତେଣୁ ବୋହୂ ଯାହା କହିବ ଶାଶୁ ସେଇଆ କରିବ।
ହଁ। ଏ।
ଯୁଗ ହେଲା ନା?
ସେଇଆ ହେଲା।
କହିଲା ଖାଲି ସେତିକି ନୁହଁ, ଅଗାଡ଼ି ମିଶେଇ ବିକିବେ ଧାନ, ଅଗାଡ଼ି ମିଶେଇକିରି ଧାନ ବିକା ହବ, ଠକ ପ୍ରବୃତ୍ତି ହେବେ, ସବୁ ଭେଜାଲ, ସବୁ ଭେଜାଲ।
ଆଉ ହଁ। ବିକା ହବ। ହଁ। ଏ। ହଁ ହଁ।
ଆଉ ଆଜ୍ଞା ଲଙ୍କା ଲଙ୍କା ଭଳି ଲାଗୁଛି?
ନା।
ଲଙ୍କା ଆଉ ପୋଡୁଛି?
ନା ନା।
ଲଙ୍କାର ଯୋଉ ବାସ୍ନା ଥିଲା ଆଉ ଅଛି?
ନା।
କଲରା ଖାଆନ୍ତୁ ଆଉ ତା ବାସ୍ନା ଅଛି?
ନା।
ମକା ଖାଆନ୍ତୁ ଆଉ ତା ବାସ୍ନା ଅଛି?
ନା।
ସବୁ ଆଜ୍ଞା ଡୁପ୍ଲିକେଟ ହେଲା।
ହଁ ହଁ।
ଭଗବାନ ମଧ୍ୟ ଡୁପ୍ଲିକେଟ ହେଇଗଲେ।
ଏ। ହଁ ହଁ।
କଳିର କାଳ ଗତି ନା।
ବେଶ।
ଏ ବାବୁ ଦେଖନ୍ତୁ ଆଜ୍ଞା, କଳିର ପ୍ରାଦୁର୍ଭାବ ସେଇଆ ହବ।
ହବ।
କଳିଯୁଗରେ ପାଳିଆ ମାନେ ଭାଇରାଲ ହେବେ।
ହଁ।
ଗାୟକକୁ ନେଇକି ସିନା ଆପଣ ଡାକନ୍ତି, ଗାୟକ କିଏ ନା ପ୍ରହ୍ଲାଦ ସାହୁ ତାକୁ ଡାକନ୍ତି।
ଆଚ୍ଛା। ପାଳିଆ ମାନେ ଗାୟକ ହେବେ, ଗାୟକ ମାନେ ପାଳିଆ ହେବେ।
କଳିରେ ସେଇଆ ହବ ନା ବାବା?
ହବ।
ବେନୁପଡ଼ା ମଠର ମହନ୍ତ ଆର୍ତ୍ତତ୍ରାଣ ବାବା କଣ କହିଲେ?
ଆଚ୍ଛା। ହଁ। କଣ କହିଲେ?
କହିଲା ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ, ୟା ଗାରେଡ଼ି କରିବେ ହେଜ।
ଗାୟତ୍ରୀ ଛାଡ଼ିବେ ଦ୍ୱିଜ ହେ, ଗାରେଡ଼ି କରିବେ ହେଜ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବ।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବ,
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବ।
ଗୋପାଳ ହେବେ ଗୋସାଇଁ ଭଜ
ଅଲେଖ ଭାଇ ଭଜା ଅଲେଖ ଭାଇ। ଭାଇ ଲାଗିଲେ, ଭାଇ ଲାଗିଲେ, ଭାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭଜା ଅଲେଖ ଭାଇ, ମୋ ଭଜା ଅଲେଖ ଭାଇ। ଭାଇ ଲାଗିଲେ, ଭାଇ ଲାଗିଲେ, ଭାଇ ଲାଗିଲେ ଛାଡ଼ିବ ନାହିଁ ମୋ ଭଜା ଅଲେଖ ଭାଇ।
ଭଗବାନ କି ଆପଣ ମାନଙ୍କର କହିଲେ ଗାୟତ୍ରୀ ଛାଡ଼ିବେ ଦ୍ୱିଜ।
ଜୟ। ହଁ। ନିଜ।
ବ୍ରାହ୍ମଣ ମାନେ ଆଉ କେତେ ଜଣ ଆଜ୍ଞା ଗାୟତ୍ରୀ ପାଠ କରୁଛନ୍ତି?
ନା।
ତିନି ଥର ଆହୁତି ଦେବେ ବ୍ରାହ୍ମଣ।
ଏ।
କହନ୍ତୁ, ହାତ ଟେକନ୍ତୁ, କେତେ ଜଣ ବ୍ରାହ୍ମଣ ଅଗ୍ନିକି ତିନୋଟି ଆହୁତି ଦଉଛନ୍ତି ପ୍ରତ୍ୟେକ ଦିନ?
ହଁ। ନା। ହଁ।
ଅଗ୍ନିହୋତ୍ରୀ ବ୍ରାହ୍ମଣ ହଉଛନ୍ତି ଅଗ୍ନିହୋତ୍ରୀ।
ହଁ। ଏ।
ବ୍ରାହ୍ମଣଙ୍କର ଗୁରୁ ହଉଛନ୍ତି ଅଗ୍ନି।
ହଁ।
ଅଗ୍ନିକୁ ଆଗ ଖାଇବାକୁ ଦେଲେ ତାପରେ ବ୍ରାହ୍ମଣ ଖାଆନ୍ତି।
ବେଶ। ହଁ।
ହଉଛି?
ନା।
ଏବେ ପୁରା ବ୍ରାହ୍ମଣ ମାନେ ବୁଡ଼ି ଗଲେଣି।
ହଁ।
ଆପଣମାନେ ଅମୃତ ଆଉ ବିଷକୁ ଏକାଠି କରିବେ?
ହଁ। ଏ।
ଏ ବାବୁ, ତେଣୁ ଗୁଣିଗାରେଡ଼ି ତାନ୍ତ୍ରିକ ଯୁଗ ହେଲା, ତନ୍ତ୍ର କଥା ହେଲା।
ହଁ। ହଁ।
ଛାଡି ଆସନ୍ତୁ ଆଜ୍ଞା, କେହି କାହାର ଧର୍ମ ରଖିବେ ନା।
ବେଶ।
କହିଲା ଗାୟତ୍ରୀ ଛାଡ଼ିବେ ଦ୍ୱିଜ, ଗାରେଡ଼ି କରିବେ ହେଜ, ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, ଗୋପାଳ ହେବେ ଗୋସାଇଁ ଗୌଡ଼ ମାନେ ଆଜ୍ଞା ବ୍ରାହ୍ମଣ ହେବେ, ବ୍ରାହ୍ମଣ ମାନେ ବ୍ରାହ୍ମଣ ଧର୍ମ ଛାଡ଼ିବେ।
ନା। ବେଶ। ହଁ। ହଁ। ଏ।
ଏଇଥିପାଇଁ ଗୋଟାଏ ପଦ ହାଡ଼ିଦାସ କହିଲେ।
କଣ କହିଲେ?
କହିଲା, କଳି